28 ଅଗଷ୍ଟରେ ମିଳିବ ପଞ୍ଚମ କିସ୍ତି। 1,03,26,126 ମହିଳାଙ୍କ ଖାତାକୁ ଯିବ ଟଙ୍କା। 5160 କୋଟିରୁ ଅଧିକ ଟଙ୍କା ଡିବିଟି। ରାକ୍ଷୀ ପୂର୍ଣ୍ଣିମାରେ ରାଜ୍ୟର ମହିଳାଙ୍କ ପାଇଁ ଆସୁଛି ବଡ଼ ଖବର। ଆସନ୍ତା 28 ଅଗଷ୍ଟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରାଯିବ। ଏହି ଅବସରରେ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହି ଟଙ୍କା ବଣ୍ଟନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ପଞ୍ଚମ କିସ୍ତିର ଟଙ୍କା ଯେପରି ଠିକ୍ ସମୟରେ ଏବଂ ବିନା କୌଣସି ସମସ୍ୟାରେ ହିତାଧିକାରୀଙ୍କ ଖାତାରେ ପହଞ୍ଚିବ, ସେଥିପାଇଁ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ, ଓକାକ୍ ଟିମ୍ ଏବଂ ବିଭିନ୍ନ ବ୍ୟାଙ୍କର ପ୍ରତିନିଧିମାନେ ସାମିଲ ହୋଇଥିଲେ। ପଞ୍ଚମ କିସ୍ତି ପାଇଁ ଯୋଗ୍ୟ ହୋଇଥିବା ହିତାଧିକାରୀଙ୍କ ତାଲିକାଠାରୁ ଆରମ୍ଭ କରି ଡିବିଟି ପ୍ରକ୍ରିୟା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଟଙ୍କା ପଠାଇବାର ସମସ୍ତ ବ୍ୟବସ୍ଥାକୁ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ସୂଚନା ଅନୁସାରେ, ପଞ୍ଚମ କିସ୍ତି ପାଇବା ପାଇଁ ମୋଟ 1,03,26,126 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ମହିଳାମାନଙ୍କ ଖାତାକୁ ଡିବିଟି ମାଧ୍ୟମରେ 5160 କୋଟିରୁ ଅଧିକ ଟଙ୍କା ପଠାଯିବ। ଅର୍ଥାତ୍ ଏକାଥରକେ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ପହଞ୍ଚିବ ସୁଭଦ୍ରା ଯୋଜନାର ଏହି କିସ୍ତି। ଟଙ୍କା ପଠାଇବା ପ୍ରକ୍ରିୟାରେ ଯେପରି କୌଣସି ବାଧା ନ ଆସେ, ସେଥିପାଇଁ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି ରଖିବାକୁ କୁହାଯାଇଛି। ହିତାଧିକାରୀମାନେ ଟଙ୍କା ପାଇବା ସମୟରେ କୌଣସି ଅସୁବିଧାରେ ନ ପଡ଼ନ୍ତୁ। ଡିବିଟି ପ୍ରକ୍ରିୟା ନିର୍ଦ୍ଧାରିତ ସମୟରେ ସରିବ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ସୁଚାରୁ ରଖିବ। ଏନେଇ ସମ୍ପୃକ୍ତ ଅଧିକାରୀ ଓ ବ୍ୟାଙ୍କ ପ୍ରତିନିଧିଙ୍କୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ନୁହେଁ, କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଏକ ବଡ଼ ଆର୍ଥିକ ସହାୟତା ପହଞ୍ଚିବାକୁ ଥିବାରୁ ଏହି କିସ୍ତିକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।